ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଆଜି ଶୁଣିବା ମହାନଦୀ ବାତ୍ୟାରେ ମା ସମଲେଶ୍ବରୀ ସାହା। ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ଗୋଟିଏ ଛୋଟ ଗାଁରେ ଉମାଠାରେ ହରି ଏବଂ ଯମୁନା ନାମକ ବାପା ମା ସହିତ ଦୁଇ ଛୁଆ ସିଦ୍ଧି ଏବଂ ରିଦ୍ଧି ରହୁଥିଲେ। ହରିର ମୂଳ ବ୍ୟବସାୟ ହେଉଛି ମାଛ ଧରିବା, ଅର୍ଥାତ୍ କେଉଟ ଲୋକ। ମାଛ ଧରି ସେ ନିଜ ସ୍ତ୍ରୀ ଏବଂ ଦୁଇଟି ଛୁଆଙ୍କୁ ନେଇ ପରିବାର ପୋଷଣ କରୁଥିଲା। ଗାଁରେ ମହାମାରୀ କାରଣରୁ ଗାଁ ଯାକ ସମସ୍ତ ଲୋକେ ଛିନ୍ନବିଚ୍ଛିନ୍ନ ହୋଇ ଯିଏ ଯେଉଁଆଡ଼େ ଚାହିଁଲା ସେ ସେଇଆଡ଼େ ପଳେଇବାକୁ ଲାଗିଲେ। ସେହି ସମୟରେ ହରିର ପରିବାର ମଧ୍ୟ ଘର ଛାଡ଼ିବାକୁ ବାଧ୍ୟ ହେଲା ଏବଂ ସେମାନେ ଘରର କିଛି ବାଟ ଯାଇ ମହାନଦୀ ମଝିରେ ଏକ ଛୋଟ କୁଡ଼ିଆ ଘର କରି ରହିଲେ। ଗାଁକୁ ଛାଡ଼ି ଆସିବା ପରେ ସେ ମହାନଦୀ ମଝିରେ ଘର କରି ରହିବା ପରେ ହରି ସବୁଦିନ ମହାନଦୀକୁ ମାଛ ଧରିବାକୁ ଯାଉଥିଲା। ମାଛ ଆଣିବା ପରେ ସେମାନେ ମାଛ ବିକ୍ରି କରି ସେଥିରୁ ଯେଉଁ ପଇସା ଆସୁଥିଲା, ସେ ପଇସାରେ ତାର ପରିବାର ଚଳୁଥିଲା। ଏମିତି ହସ ଖୁସିରେ କିଛି ଦିନ ବିତିଗଲା। ଦିନେ ବହୁତ ବଡ଼ ବାତ୍ୟା ଆସିଲା। ମହାନଦୀରେ ସୃଷ୍ଟି ହେଲା ଉତ୍ତାଳ ତରଙ୍ଗ। ସମସ୍ତ ମହାନଦୀ ଉପକୂଳ ଲୋକମାନଙ୍କର ଧନଜୀବନ ନଷ୍ଟ ହୋଇଗଲା। ହରିର ପରିବାର ମଧ୍ୟ ଛିନ୍ନବିଚ୍ଛିନ୍ନ ହୋଇଗଲା। ଯେତେବେଳେ ବାତ୍ୟା ଚାଲିଥାଏ, ହରି ମାଛ ଧରିବାକୁ ଯାଇଥାଏ। ମାଛ ଧରି ସେ ଘରକୁ ଫେରୁଥିବା ସମୟରେ ବାତ୍ୟା ଆସିଲା। ସେ ଘରକୁ ଯିବା ପାଇଁ କିଛି ମାତ୍ର ଦୂର ଥିଲା। ଏହି ସମୟରେ ଏକ ବଡ଼ ତରଙ୍ଗ ଆସି ତାର ସମସ୍ତ ପରିବାର ଓ କୁଡ଼ିଆ ଘରକୁ ସେହି ଜଳ ତରଙ୍ଗ ଭସେଇ ଦେଇ ନେଇଗଲା। ହରି ପାଣି ପହଁରା ଶିଖିଥିବାରୁ ଯାଇ ଏକ କୂଳରେ ଲାଗିଲା। କିନ୍ତୁ ତାର ପରିବାର, ସେ ଦୁଇଟି ଛୁଆ ସିଦ୍ଧି ଓ ରିଦ୍ଧି ଆଉ ତା ସ୍ତ୍ରୀ ଯମୁନା, ସେ ଆଉ ତାଙ୍କୁ ପାଇଲା ନାହିଁ। ଏହି ସମୟରେ ଦୁଃଖରେ ସେ ଗୋଟିଏ ପଥର ଉପରେ ବସି କାନ୍ଦିଲା, ସୁମରଣା କଲା ମା ସମଲେଶ୍ବରୀଙ୍କୁ। ପ୍ରଥମେ ମହାମାରୀର ଦୁଃଖ, ତାପରେ ବାତ୍ୟାର ଦୁଃଖ, ସମସ୍ତ କଥା କହି ମାଙ୍କୁ ସୁମରଣା କଲା। ମା ଏକ ବୁଢ଼ୀ ରୂପରେ ପ୍ରକଟ ହୋଇ ସେଠାରେ ହରିକୁ ଦର୍ଶନ ଦେଇ କହିଲେ, ତୁମେ ଚିନ୍ତା କର ନାହିଁ, ତୁମର ଭାସି ଯାଇଥିବା ପରିବାର ନିଶ୍ଚୟ ଫେରିଆସିବେ। ତୁମେ ନିଜେ ତମ କେଉଟ ବୃତ୍ତି କରି ପୁଣି ଚଳିବ। ଏତିକି କହି ସେ ସେଇ ବୁଢ଼ୀଟି ସେଠାରୁ ଉଭାନ ହୋଇଗଲା। ଏମିତି କିଛି ସମୟ ଗଲା। ଦୂରରୁ ଦେଖାଗଲା ଗୋଟିଏ ଡଙ୍ଗାରେ ବହୁତ ଗୁଡ଼ାଏ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ତା ମନକୁ ଟିକିଏ ଆଶ୍ୱାସନା ମିଳିଲା। ଭାବିଲା, ସେହି ଡଙ୍ଗାରେ ମଧ୍ୟ ମୋ ପରିବାରର କିଛି ଲୋକ ବଞ୍ଚିକି ରହିଥିବେ ଏବଂ ଡଙ୍ଗା ଆସିବାର ବାଟକୁ ଚାହିଁ ବସିଲା। କିଛି ସମୟ ଗଲା। ଡଙ୍ଗା ଆସି କୂଳରେ ଲାଗିଲା। କିନ୍ତୁ ସେହି ଡଙ୍ଗାରେ କେବଳ ତାର ଥିଲା ସ୍ତ୍ରୀ ଯମୁନା। ଆକାତକାତ ପାଣି ଭିତରେ ହଜି ଯାଇଥିଲେ ରିଦ୍ଧି ଓ ସିଦ୍ଧି, ଦୁଇଟି ଯାକ ଝିଅ। ଦୁଇ ଝିଅଙ୍କୁ ଝୁରି ଝୁରି ସେମାନେ ଗାଁକୁ ଫେରି ଆସିଲେ। ଗାଁରେ ଯେତେବେଳେ ଆଉ ମହାମାରୀ ନଥିଲା, ସେମାନେ ନିଜ ଘରେ ବସି ଦୁଃଖ ସ୍ମରଣା କଲେ ଏବଂ ଚାହିଁ ରହିଥାନ୍ତି ସିଦ୍ଧି ଏବଂ ରିଦ୍ଧିର ବାଟକୁ ଏବଂ ସୁମରଣା କଲେ ମା ସମଲେଶ୍ବରୀଙ୍କୁ। ହେ ମା, ଯଦି ତୁମେ ସତରେ ଏ ସଂସାରରେ ଅଛ, ତାହେଲେ ଆମ ଦୁଇ ଝିଅ ସିଦ୍ଧି ଆଉ ରିଦ୍ଧିକୁ ଆମ ପାଖକୁ ଫେରାଇ ଦିଅ। ଏମିତି କହି ସେମାନେ କାନ୍ଦିବାକୁ ଲାଗିଲେ। ଏମିତି ପୁଣି ଅନେକ ଦିନ ଗଲା। ହରି ଏବଂ ଯମୁନା ଦୁଇ ଜଣଯାକ ବୁଢ଼ା ବୟସ ହେଲା। ସେମାନେ ଆଉ ରୋଜଗାର କରିପାରିଲେ ନାହିଁ। ଜୀବନର ଶେଷ ସମୟରେ ସେମାନେ ପାଣି ବୁନ୍ଦିଏ ମଧ୍ୟ ପିଇବାକୁ ପାଉନଥିଲେ। ସେମାନେ ନିଜ ଝିଅମାନଙ୍କୁ ଭାବି ଭାବି ଶେଷରେ ଶେଷ ନିଶ୍ୱାସ ଗଣିବାକୁ ଲାଗିଲେ। କିନ୍ତୁ ସମୟ ଶେଷ ହେବାକୁ ଲାଗିଲା। ଠିକ୍ ସେହି ସମୟରେ ମା ସମଲେଶ୍ବରୀ ଶୂନ୍ୟବାଣୀ କଲେ, ଯମୁନା ଏବଂ ହରି, ତୁମେ ଚିନ୍ତା କର ନାହିଁ।
ତୁମ ଦୁଇ ଝିଅ ସିଦ୍ଧି ଏବଂ ରିଦ୍ଧି ଉଚିତ ଜାଗାରେ ଉଚିତ ସମ୍ମାନ ପାଇ ଉଚିତ ଜୀବନ ଯାପନ କରୁଛନ୍ତି। ସେମାନେ ଏବଂ ସୋନପୁରର ରାଜାଙ୍କ ଘରେ ରାଜଉଆସରେ ରାଜକୁମାରୀ ପରି ଜୀବନ ଯାପନ କରୁଛନ୍ତି। ଯେତେବେଳେ ସେମାନେ ନଦୀରେ ଭାସି ଯାଉଥିଲେ, ସେମାନଙ୍କୁ ସୋନପୁରର ରାଜା ଉଦ୍ଧାର କରି ନିଜ ରାଜଉଆସ ମଧ୍ୟରେ ସ୍ଥାନ ଦେଇ ନିଜ ଝିଅ ପରି ପାଳି ଆସିଛନ୍ତି। ସେଥିପାଇଁ ତୁମର କୌଣସି ଚିନ୍ତା କରିବା ଆବଶ୍ୟକତା ନାହିଁ। ଏତିକି କହି ଶୂନ୍ୟବାଣୀ ଶେଷ ହେଲା। ମା ସମଲେଶ୍ବରୀ ଉଭାନ ହୋଇଗଲେ। ଏପଟେ ହରି ଓ ଯମୁନା ମାଙ୍କ ଆଶ୍ୱାସନା ଭରା କଥା ଶୁଣି ଜୀବନକୁ ଆଶ୍ୱାସନା ମିଳିଲା। ଶେଷରେ ସେମାନେ ଶେଷ ନିଶ୍ୱାସ ତ୍ୟାଗ କଲେ ଏବଂ ମୃତ୍ୟୁବରଣ କଲେ। ଏହି କାହାଣୀ ଏତିକିରେ ଶେଷ ହୋଇନି। ଯଦି ଆପଣମାନଙ୍କୁ ସମଲେଶ୍ବରୀ ମାଙ୍କର ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ନିହାତି କରନ୍ତୁ। ତେବେ ଏହାର ଦ୍ୱିତୀୟ ପର୍ଯ୍ୟାୟ ନିହାତି ନିର୍ମାଣ କରିବୁ। ଏହିପରି ମା ସୁରେଶ୍ୱରୀ, ମାଣିକେଶ୍ୱରୀ, ମେଣ୍ଟାକାନୀ, ଘଣ୍ଟେଶ୍ୱରୀ, ପାଟଣେଶ୍ୱରୀ, ସମଲେଶ୍ୱରୀ, ଚନ୍ଦ୍ରହାସିନୀ ଅନ୍ୟ କୌଣସି ଦେବାଦେବୀଙ୍କର କାହାଣୀ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସାଇ ଓଡ଼ିଆ ଷ୍ଟୋରିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ନିଅନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ପକାଇବୁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ନିହାତି ଜଣାଇବେ, ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।